ମୁଇଁ ତ୍ରିଲୋଚନ ଭୁଏ, ଆପଣମାନଙ୍କୁ ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ବରଗଡ଼ ଜିଲ୍ଲାର ସୋହେଲା ବ୍ଲକର ଅନ୍ତର୍ଗତ ଘେଁସ ଗ୍ରାମର ଘେଁସ ଜମିଦାର ଶହୀଦ ବୀର ମାଧୋ ସିଂଙ୍କ ଜନ୍ମ ମାଟିରେ ବର୍ତ୍ତମାନ ଯେନ୍ ଦେଖୁଛନ୍, ମୋର୍ ପଛଆଡ଼େ ଯେନ୍ ଅଛେ, ଏଇଟା ତାଙ୍କର ଏଇଟା ରାଜଭାଟି। ସେ ରାଜଭାଟି ଆପଣମାନ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ଓ ଓଡ଼ିଶା ଆଦିବାସୀ ଓବିସି ସେନାଙ୍କ ଆମ ଆନୁକୂଲ୍ୟରେ ମିଳିତ ଭାବରେ ଆଜ 163ତମ ବୀରତା ଦିବସ ପାଳନ କରାଯାଇଛି। ଆରୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ ଓଡ଼ିଶା ଆଦିବାସୀ ଓବିସି ଦଲିତ ସେନାର ରାଜ୍ୟ ସଭାପତି ଶ୍ରୀମାନ ଗୋବର୍ଦ୍ଧନ ଆଜ୍ଞା। ସମ୍ମାନିତ ଅତିଥି ଭାବେ ଯୋଗ ଦେଇଛନ୍ ପଦ୍ମଶ୍ରୀ କବି ହଳଧର ଆଜ୍ଞା ଏବଂ ଅନ୍ୟ ଆଜ୍ଞାମାନେ। ଯାଉଁ ଆଜି ଏ ଭିଡ଼ିଓ ମାଧ୍ୟମରେ।
ଆମର ମା ମାନଙ୍କୁ ଟିକେ ଉତ୍ସାହିତ କରିବେ, ଏଇଟା ମୁଇଁ ଆଶା କରୁଛେ।
ନୀଳାଦ୍ରି ଦେବ ସୋନପୁର ରାଜା, ବରପାଲିର ଭବାନୀ ସିଂ, ରୂପ ସିଂ ବାହାଦୁର, ରେଢ଼ାଖୋଲ ରାଜା ବିଶନ ଚନ୍ଦ୍ର, ବାମଡ଼ାର ରାଜା ବର୍ଜ ସୁନ୍ଦର, ପୁଲିସ ଦାରୋଗା ମୋହନ, ଜାରିଙ୍ଗର ଗୋପୀନାଥ ଗଡ଼ତିଆ, ପୁଟିଆପାଲିର ଭୁବନ, ତବଲାର ଦୟାନିଧି ଭୁଲିଆ। ଆଠଟା କୁଟିନିଆ ଏମାନେ ଥିଲେ। ଶେଷକେ ଦୟାନିଧି ଧରା ସିନେ ପଡ଼ିଗଲା। କେବଳ ଏଇଟା ଜାରିଙ୍ଗର ଗୋପୀନାଥ ଗଡ଼ତିଆ ହିଁ ମରାଲା ଘେଁସ ଜମିଦାର କି। ସେମାନେ କାଁ ଥିଲେ କି ସୋର ନେଇ ପାନ୍। ସେମାନଙ୍କର ହାତେ ବନ୍ଧୁକ ବାରୁଦ ଗୁଲି ଥିଲା, ଆଉ ତାଙ୍କର ହାତେ ଢେକଲ ପଖନ ଖଡ଼ା ତରୁଆଲ ବାଡ଼ି ବର୍ଛା ଥିଲା। ସେମାନେ ଦୁରିଆନୁ ମାରି ନଉଥିଲେ। ସେଥିରେ ଇମାନେ ଯେନ ଲୁକୁଥିଲେ ପାହାଡ଼ ପର୍ବତ ମାନଙ୍କୁ ଇମାନେ କଢ଼େଇ ନଉଥିଲେ ସେଠାନକେ, ଆର୍ ସେଠାନେ ମରେଇ ନଉଥିଲେ। ଏନ୍ତା କରିକରି ଏନ୍ତା କରିକରି ସଭେ ଦୁର୍ବଳ ହେଇଗଲେ, ଛତ୍ରଭଙ୍ଗ ଦେଇଦେଲେ, ତେହେରୁ ଇମାନଙ୍କୁ ଧରି ପକାଲେ। ମାଧୋ ସିଂ ଭଲିଆ ଲଢ଼ୁଆ କିହେ ନାଇଁନ ଭାରତବର୍ଷରେ ମୋର ଅନୁମାନେ। ମୁଇଁ ଗୋଟେ କବି ଆଏ, ସ୍ରଷ୍ଟା ଆଏ, ବ୍ରହ୍ମା ଆଏ, ମୁଇଁ ଯାହା ଲେଖ୍ମି ତାହା ହିଁ ଇତିହାସ ରହିବା। ଆର୍ ଲେଖି ସାରିଲିନ ବୀର ମାଟିର ଗାଥା। ଆପଣମାନେ ସେ ବହି ପାଇଛନ୍ କି ନାଇଁ ପାଇ? ମାଧୋ ସିଂ ଯେନ୍ ଲଢ଼ୁଆ ଥିଲେ ହେନ୍ତା ବିଞ୍ଝାଲ ନାଇଁନ ଆଉ। ସେ କହିଥିଲା ବିଜେପୁର ଜମିଦାର, ସ୍ୱର୍ଗେ ଦେବତା ମଞ୍ଚେ କୁଲତା ତୋତେ କାହିଁ ନାଇଁ ଜଣା, ଯେତେ ବୁଦ୍ଧି ବଲ ଥିଲେ ରେ ବିଞ୍ଝାଲ ପେରି ନେମି ତୋତେ ଘଣା ବୋଲିଥିଲା ମାଧୋ ସିଂ କେ। ଆର୍ ସତା ପେରି ନେଲା। ସ୍ୱର୍ଗେ ଦେବତା ଆର୍ ମଞ୍ଚେ କୁଲତା, ମଞ୍ଚେ ସ୍ୱର୍ଗର ଦେବତା କୁଟକେ ନାଇଁ ପାରି ହୁଏ କି ମଞ୍ଚର କୁଲତା କୁଟକେ ପାରି ନାଇଁ ହୁଏ। ସେ ନିଜେ କହିଥିଲା ଇ କଥା, ସ୍ୱର୍ଗେ ଦେବତା ମଞ୍ଚେ କୁଲତା ତୋତେ କାହିଁ ନାଇଁ ଜଣା, ଯେତେ ବୁଦ୍ଧି ବଲ ଥିଲେ ରେ ବିଞ୍ଝାଲ ପେରି ନେମି ତୋତେ ଘଣା। ସତେ ଘଣା ପେରି ନେଲା। ଆର୍ ଶେଷକେ ଧରା ପଡ଼ିଗଲେ। ଆପଣମାନଙ୍କୁ କହିବାକେ ଗଲେ ସୁରେନ୍ଦ୍ର ସାଏ ନିଜେ ଯେନ୍ ଯାଇଥିଲେ କହିବାର ଲାଗି ଗଲେ, ଅକ୍ତାପତ୍ରୀ ଯାଇଥିଲେ ଘେଁସ ଜମିଦାର ହଟେ ବୈରୀ କୁଞ୍ଜର, ତାକର ପଛେ ଦିଆଲ ସର୍ଦ୍ଦାର ଶାଲିଗ୍ରାମ ଖରସଲ, ପାହାଡ଼ ଶ୍ରୀଗିଡ଼ାର ଜନାର୍ଦ୍ଦନ ସିଂ 5 ହାତ ଉଚ୍ଚା ପୁରା, କୋଲାବିରାର ଯେ କର୍ଣ୍ଣା ଗଡ଼ତିଆ ଧାତ ଧାତ ଗୁଡ଼ା, ବସେଇକେଲାର ମନୋହର ସିଂ ଶାବଲ ବାଗିର ମହା, ମୁଡ଼ ମହୁଲ ସିଂହା ଜମିଦାର ଅନନ୍ତ ସିଂ ନା, ପାଟକୁଲୁଣ୍ଡାର ପୀତାମ୍ବର ସିଂ ପିନ୍ଧିଥାଏ ଲାଲ ପାଟ, ଲୁଏ ସିଙ୍ଗାର ଯେ ଚନ୍ଦନ ଗଡ଼ତିଆ କେଡ଼େ ନାଇଁ କେଡ଼େ ଠାଟ, ଝାରସୁଗୁଡ଼ା ସିଂହା ବଗାର ଗଣେଶ ଉପାଧ୍ୟାୟ, ଅର୍ଜାଗାର ବୁଧିଆଲ ପାଣିଗ୍ରାହୀ ମୃତ୍ୟୁଞ୍ଜୟ, କୋଡ଼ା ବଗାର ଯେ ଅଞ୍ଜାରୀ ସିଂ କୁଲା ଏଡ଼େ ତାର ଛାତି, ମଛିଦାର ଧନ ସିଂ ନିର୍ଭୀକ ଚଢ଼ି ଆଇଥିଲା ହାତୀ, ନୀଳାମ୍ବର ସିଂ କମଲ ସିଂ ଯେ ଲଖନପୁର ଜମିଦାର, ରାହୁ ବରାବର ଖଗେଶ୍ୱର ଦାଉ ଆଏ ବଣ୍ଡାଗାର, ଶ୍ରଦ୍ଧାକର ଧରଣୀଧର ନନହେ ଦେବାନ ମୋହନ, ଜଗବନ୍ଧୁ ଭୂତା ଗୋବିନ୍ଦ ସିଂ ଯେ କୃପା ମଧୁସୂଦନ, ଧ୍ରୁବ ମେଦିନୀ ଉଜଲ ଜାଜଲ ଗଡ଼ତିଆ କରୁଣାକର, ପଦ୍ମନାଭ ଗୁରୁ ଉଦୟ ଛବିଲ ମିତ୍ର ଭାନୁ ସୁମର।
ସେ ନିଜର ମା ମାଟି ଲାଗି ଯେ ଲଢ଼େଇ କରିଥିଲେ। ଆଉ ଆଜ୍ଞାମାନେ ଯେନ୍ କହୁଛନ୍ ଯେ ସେ ଇଂରେଜମାନଙ୍କୁ ମାଲଗୁଜାରୀ ଜରକୁଲ କି ଖରତରି ନାଇଁ ଦିଏ ବୋଲୁଥିଲେ। ମୋର୍ ଦେଶ, ମୋର୍ ଭୂଇଁ, ମୋର୍ ପ୍ରଜା, ମୋର୍ ଜମିନକୁ ଇଂରେଜ ମାନେ କିଏ ଅଛି ତମକୁ ଦେମି?
ଆଜି ଡିସେମ୍ବର 31 ତାରିଖରେ ଆମର ଘେଁସ ଜମିଦାର ମାଧୋ ସିଂ ଦେଶ ମାତୃକାକୁ ସ୍ୱାଧୀନ କରିବା ପାଇଁ ବ୍ରିଟିଶମାନଙ୍କର ବିରୁଦ୍ଧରେ ଲଢ଼େଇ କରିକିରି ଫାଶୀ ପାଇଥିଲେ। ଆଉ ସେଇ ଫାଶୀ ଦିବସକୁ ମନେ ରଖିବା ପାଇଁ, ଆଗାମୀ ପିଢ଼ିକୁ ପ୍ରେରଣା ଯୋଗାଇବା ପାଇଁ ଆଜି ବୀରତା ଦିବସ ଭାବରେ ପାଳନ କରାଯାଉଛି। ଭାରତ ସ୍ୱାଧୀନତା ସଂଗ୍ରାମର ଇତିହାସରେ ଘେଁସ ଜମିଦାର ଏବଂ ତାଙ୍କର ଚାରିପୁତ୍ର, ବାପ ପୁଅ 5 ଜଣ ଦେଶମାତୃ ଏକ ବିରଳ ଘଟଣା। ଆଉ ଏଇ ମାଧବ ସିଂଙ୍କର ସ୍ମୃତିକୁ ମନେ ରଖିବା ପାଇଁ ଭାରତ ସରକାର, ରାଜ୍ୟ ସରକାର ଯେଭଳି ଭାବରେ ସମ୍ମାନ ଦେବା କଥା, ଏପର୍ଯ୍ୟନ୍ତ ସମ୍ମାନ ଦିଆଯାଇ ପାରିନାହିଁ। ଆଉ ସେଥିପାଇଁ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ କରୋନା କଟକଣା ଭିତରେ ବୀରତା ଦିବସ ପାଳନ କରାଯାଉଛି। ଆଉ ଏ ଅବସରରେ ଆମେ ଦାବି କରୁଛୁ ଯେ ମାଧବ ସିଂଙ୍କର ଯେଉଁ ଯୁଦ୍ଧ ଥିଲା, ତାହା ମ୍ୟୁଜିୟମରେ ପ୍ରଦର୍ଶନ କରାଯାଉ। ରାଜଧାନୀ ଦିଲ୍ଲୀ ଏବଂ ଭୁବନେଶ୍ୱରରେ ମାଧବ ସିଂଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରାଯାଉ। ପାଠ୍ୟପୁସ୍ତକରେ ମାଧବ ସିଂଙ୍କର ସ୍ୱାଧୀନତା ସଂଗ୍ରାମର ବୀର କାହାଣୀ ସ୍ଥାନ ପାଉ। ଆଉ ମାଧବ ସିଂଙ୍କ ଏବଂ ତାଙ୍କର ଚାରିପୁତ୍ରଙ୍କର ସ୍ୱାଧୀନତା ସଂଗ୍ରାମର ଲଢ଼େଇ ସମ୍ବନ୍ଧରେ ଗବେଷଣା କରିବା ପାଇଁ ବିଶ୍ୱବିଦ୍ୟାଳୟ ସ୍ତରରେ ଗବେଷଣା ପ୍ରତିଷ୍ଠା କରାଯାଉ। ଏସବୁ ଆଉ ଯେଉଁ ମାଧବ ସିଂଙ୍କର ଏଇ ଯେଉଁ ଜରାଜୀର୍ଣ୍ଣ ଅବସ୍ଥାରେ ଆଉ ଅନ୍ୟାନ୍ୟ ଘର ରହିଛି, ତାକୁ ପୁନରୁଦ୍ଧାର କରାଯାଇକରି ରଖାଯାଉ। ଏସବୁ ସରକାରଙ୍କ ପାଖରେ ଦାବି କରିବା, ଜଣାଇବା ପାଇଁ ବି ମଧ୍ୟ ଏ ବୀରତା ଦିବସର ଆୟୋଜନ ହେଉଛି।
ହଁ ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ।
ମୋ ନାଁ ଗୋବିନ୍ଦ ବରିହା। ମୁଇଁ ଆଦିବାସୀମାନଙ୍କର ନେତୃତ୍ୱ, ଆଦିବାସୀ, ଦଲିତ, OBC ସମସ୍ତଙ୍କର ନେତୃତ୍ୱ ନେଇକରି ଲଢ଼େଇ କରୁ ଚାଲିଛେ। ଆଉ ଆଜି ମାଧବ ସିଂଙ୍କର ଫାଶୀ ଦିବସକେ ବୀରତା ଦିବସ ହିସାବରେ ଆମେ ଘେଁସଠାରେ ପାଳନ କରସୁଁ ସବୁ ବର୍ଷ 2010 ମସିହାରୁ, ତ ଆଜି ବି କରୁଛୁଁ। ଆଉ ଏଥିରେ ବହୁତ ସଂଖ୍ୟାରେ ଲୋକ ହେଇଛନ୍, କିନ୍ତୁ ଆମକୁ ତ ମନା କରାଯାଇଥିଲା 200ରୁ କମ୍ ଲୋକ କରବ ବୋଲିକରି IIC Melchhamunda ମୋତେ ଡାକିକରି ନିର୍ଦ୍ଦେଶ ଦେଇଥିଲେ। ମୁଇଁ ତାଙ୍କର କଥା ମାନିକରି ସେଇ ହିସାବେ ବୀରତା ଦିବସ ପାଳନ କରୁଛୁଁ। କିନ୍ତୁ ତାଙ୍କର ଯେଉଁ ମହତ୍ୱପୂର୍ଣ୍ଣ କଥା ଅଛେ, ସେ କଥାକେ ମିଡ଼ିଆ ବନ୍ଧୁମାନଙ୍କୁ ମୁଇଁ ସିଧାସଳଖ ଅନୁରୋଧ କରୁଛେଁ ଯେ ମାଧବ ସିଂ ଏବଂ ତାଙ୍କର ଚାରିପୁତ୍ର ଯେଭଳି ଲଢ଼େଇ କରିଥିଲେ, ସାରା ଭାରତରେ ଗୋଟେ ମହାନ ବିରଳ। ଆଉ ସେ ବିରଳ କଥାକେ ନେଇକରି ଆଜ ଯେଉଁ ପୁନରୁଦ୍ଧାର କରାଯାଇଛେ ଘର, ତାହା ଅଧାଚେ, ତାକେ ସମ୍ପୂର୍ଣ୍ଣ ପୁନରୁଦ୍ଧାର କରାଯାଉ, ମ୍ୟୁଜିୟମ୍ କରାଯାଉ, ଆଉ ସଂଗ୍ରହାଳୟ ମାଧ୍ୟମରୁ ସବୁ ଜିନିଷ ପାଠ ଖସଡ଼ାରେ ବି ସ୍ଥାନ ଦିଆଯାଉ ତାଙ୍କର ନାଁ, ଯେନ୍ଟାକି ସାରା ଭାରତରେ ଏଥିର ତାଙ୍କର ବୀରତ୍ୱ ଗାୟନ ହେବା, ଏଇଟା ଆମ ଆଶା ଏବଂ ଆକାଂକ୍ଷା।
ରସରକେଲି କୁକୁରା ଡକୁ ବାଜିଲା ରେ ବଢ଼ିଆ ଘରର ଢେଙ୍କି, ତାଲ ବନ୍ଧା ଘୁଡ଼ାରେ ଦୁଆରେ ହେଲା ଟେକି। ଫୁଲ ଝେରାଏ ଯେ ଅଛେ ଶିଶଲ ପାହାଡ଼, ଶିଶଲ ପାହାଡ଼ ପରବତେ ଅଛେ ଘୋଡ଼ା ଧାର। ସମ୍ବଲପୁରେ ଧୁବା ଟୁଠେ ବାଜି ଗଲା ବଜା, ଡାକରା ନାଗରା ଦେଲା ଧନ ମୋହର ସମ୍ବଲିଆ ରଜାର ରସିକ ଶେଖର। ଭାତ ଡପକା ଡପକି ଗଲା ଧନ ମୋହର ଘେଁସର ଜମିଦାର ରସ ରସିକ ଶେଖର। ରସରକେଲି ବୋ ଉଜଲ ସିଂ ଆର୍ କୁଞ୍ଜଲ ସିଂ ଦୁହେ ବାନ୍ଧଲେ ଜୁଲି, ବେନ୍ଦ୍ରା ମାନକେ ମାରି ଦେଲେ ନାୟକ ଚହଟା ଗୁଲି। ବେନ୍ଦ୍ରା ବୋଇଲେ ଇଂରେଜ ମାନେ କହୁଥିଲେ, କେନ୍ କେନ୍ତା ଦେଇଥିଲେ କି ମାନେ। ବେନ୍ଦ୍ରା ମାନକେ ମାରି ଦେଲେ ନାୟକ ଚହଟା ଗୁଲି। କୁସେର ବାରି ଖୁଚି କୁଞ୍ଜେର ସିଂହର ଲଢ଼େଇ ଦେଖି ସାହେବ ଗଲା ଘୁଚି। ବେନ୍ଦ୍ରା ଡେରା ବାନ୍ଧିଥିଲେ ଅନ୍ଧାରୀ ବୁରେଇ, ରିସେ ଆଇଲେ ବେନ୍ଦ୍ରା ମାନେ ଇ ଘେଁସ ଦେଲେ ପୁଡ଼େଇ। ପର୍ଦା ରହିଲେ ଗାଁ ଗହଲି, ବଢ଼ିଆ ରହିଲେ ଝାରେ, ଆଠେ ରକତ ବୁହି ଗଲା ଧନ ମୋହର କୁଜେଲ ସିଂହର ମାରେ ରସ ରସିକ ଶେଖର। ଭାଟେନ ଡୁଙ୍ଗରି ଥାନୁ ଲେଖା ପଥର ତ ପଡ଼ିଲେ ମୁର୍ଦାର ରସ ରସିକ ଶେଖର। ରସରକେଲି ବାଏସି ପାଞ୍ଚ ପାଲିରେ ଭାଇ ଦାମ ଗନ୍ତିଆ ବଡ଼। ନରସିଂହନାଥେ କିରିୟା କଲା ତାର ପୁଅକେ ମାଇଲା ପୁଢ଼। ଗଡ଼ତିଆ, ବିଜେପୁର ଗଡ଼ତିଆ, ବିଜେପୁର ସେନେ ହେଇଛେ ଜାରିଙ୍ଗର ଗଡ଼ତିଆ। ସେ ଥିଲେ ଇଥିର ଭିଲିଏନ ଘେଁସ ଜମିଦାରକେ ମରାବାର ଲାଗି ଯେ ଐରି ସିଂକେ ଯେତେବେଳେ ବଡ଼ମାଲ ଜମିଦାରକେ ମରେଇ ନେଲେ, ସାଇ ଦୁଏଲ ଲୁକିଥିଲା, ତାହାକେ ଧୁଙ୍ଗେଇକିରି ମାରିନେଲେ। ସେ ବତେଇ ଦେଲା ଯାଇକିରି ଭାଟ ଭାଟେନ ଯୋଡ଼େକି ରଖିଥିଲେ ଜମିଦାର, ବିଜେପୁର ଜମିଦାର। ଆଉ ସେମାନେ ଘେଁସ ଜମିଦାର କେନ୍ କେନ୍ ଠାନେ ଲୁକୁଛନ୍ ଦେଖ, ସୁରାଙ୍କ ନିଅ ବୋଲିକିରି ସେମାନେ ପଇସା ଦେଇକିରି, ଟଙ୍କା ଦେଇକିରି, ଧନ ଦେଇକିରି ରଖିଥିଲେ। ସେମାନେ ସୁରାଙ୍କ ଦେଇଦେଲେ ଯେ କୁକୁର ପଟେ ସେ ଦୁଏଲ ଭିତରକେ, ସାଇ ଦୁଏଲ ଭିତରକେ। ଆଜି ଇହାଦେ ବି ସାଇ ଦୁଏଲ ଅଛି।